ଏ ଆଇପିଏସ୍, ତୋ ବେଳା ଖରାପ। ତୁ ଏଠିକି ଆସିଛୁ ମାନେ ଏଇଠି ମରିବୁ।
ଆବେ ପୋଲିସ, ମନେ ମନେ ଭଗବାନଙ୍କୁ ଡାକ। ଆଜି ପରେ ଆଉ ଭଗବାନଙ୍କୁ ତୁ ଡାକି ପାରିବୁନି।
କିଏ ତମମାନେ? ମୁଁ ପଚାରୁଛି, କିଏ ତମମାନେ?
ଆମେ ତ ମୃତ୍ୟୁ। ଆବେ ତୁ କିଏ ବେ?
ଆଜି ଦି ଜଣଙ୍କୁ ଛାଡ଼ିବିନି।
ଆଦର୍ଶ, ଆଦର୍ଶ, ଦେଖିକି, ସେମାନଙ୍କ ହାତରେ ଗନ୍ ଅଛି। ସଞ୍ଜୀବ, ତମର କିଛି ହେଇନି ତ? ତମେ ଠିକ ଅଛ ତ?
ହଁ, ମୁଁ ଠିକ୍ ଅଛି। ତମେ ଦି ଜଣ ଆସିବାର ଯଦି ଆଉ ଗୋଟେ ସେକେଣ୍ଡ ଲେଟ୍ କରିଥାନ୍ତ, ତାହେଲେ ସେ ଦି ଜଣ ମୋତେ ସିଧା ଉପରକୁ ହିଁ ପଠାଇ ଦେଇଥାନ୍ତେ। ଏନିୱେ ପଲ୍ଲବୀ, ତମେ ଏଠି କାହିଁ ଡାକିଥିଲ? ଆମେ ଘରେ ବି ତ ଦେଖା ହେଇପାରିଥାନ୍ତେ। ଆଚ୍ଛା, ଆମେ ଏଠି ଦେଖା ହେବା ବୋଲି ଏମାନେ କେମିତି ଜାଣିଲେ? ଆଉ ମୋତେ ମାରିବା ପାଇଁ ଏ ଦି ଜଣଙ୍କୁ କିଏ ପଠେଇଥିଲା?
ଆକ୍ଚୁଆଲି ଗୋଟେ ବହୁତ ବଡ଼ କନଫ୍ୟୁଜନ ଚାଲିଛି। ନା ମୁଁ ତୁମକୁ ଏଠିକି ଡାକିଛି, ନା ମୁଁ ତୁମକୁ ମେସେଜ କରିଛି।
ହ୍ୱାଟ୍?
ହଁ ସଞ୍ଜୀବ, ମୋ ଫୋନ୍ ତ ଆଦର୍ଶ ସୁଇଚ୍ ଅଫ୍ କରି ଘରେ ତାଙ୍କ ଡ୍ରରେ ରଖିଦେଇ ଆସିଛନ୍ତି। ମୋ ପାଖରେ ମୋ ଫୋନ୍ ନାହିଁ ତ ମୁଁ ତୁମକୁ କେମିତି ମେସେଜ କରିବି?
ତ ପୁଣି ତମ ଫୋନ୍ରୁ ମୋତେ କିଏ ମେସେଜ କରିଥିଲା?
ସେଇ ତ ଆଶ୍ଚର୍ଯ୍ୟ କଥା ସଞ୍ଜୀବ। ଆମେ ଦି ଜଣ ଡିନର ପାଇଁ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲୁ। ବାଇଚାନ୍ସ ପଲ୍ଲବୀ ଚିତ୍ତ ଅଙ୍କଲ ପାଖକୁ କଲ୍ କଲେ ଆଉ ସେଠୁ ଆମେ ଜାଣିବାକୁ ପାଇଲୁ ଯେ ତମେ ଏଇଠିକି ଆସିଛ। ତାପରେ ଆମେ ବିକଳେଇ ଦୌଡ଼ିକି ଆସିଛୁ ତମ ପାଖକୁ। Thank ଗଡ୍, thank ଗଡ୍ କି ତମର କିଛି ହେଇନି, ତମେ ଠିକ୍ ଅଛ।
ଦେଖିଲ ତ ଆଦର୍ଶ, ମୁଁ ତୁମକୁ କ'ଣ କହୁଥିଲି? ଆମ ସମସ୍ତଙ୍କ ପଛରେ କିଛି ନା କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି ଆଉ ଏସବୁ ମତେ ଇନଭେଷ୍ଟିଗେସନ କରିବାକୁ ପଡ଼ିବ। ଆଉ ଏଥିପାଇଁ ମତେ ମୋ ଫୋନ୍ ଦରକାର ଆଦର୍ଶ। ହଁ ଆଦର୍ଶ, ମୁଁ ଏକଦମ ଠିକ କହୁଛି। ଆମେ ସିନା ରଞ୍ଜନ ଅଙ୍କଲଙ୍କର ନମ୍ବର ଜାଣିନେ, ଯୋଉଥିପାଇଁ ଆମେ ତାକୁ ଟ୍ରାକ୍ କରିପାରୁନେ, କିନ୍ତୁ ରଞ୍ଜନ ଅଙ୍କଲ ନିଶ୍ଚୟ ମୋତେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିବେ। ଆଦର୍ଶ, ରଞ୍ଜନ ଅଙ୍କଲକୁ ଟ୍ରେସ୍ କରିବା ପାଇଁ ଇଏ ହେଉଛି ଆମ ପାଖରେ ଗୋଟିଏ ମାତ୍ର ଉପାୟ। ସୋ ପ୍ଲିଜ୍।
ଠିକ୍ ଅଛି, ମୁଁ ତୁମକୁ ଇନଭେଷ୍ଟିଗେସନ୍ ପାଇଁ ଆଲାଉ କରିବି, କିନ୍ତୁ ଗୋଟେ ସର୍ତ୍ତରେ। ତମେ ଏକୁଟିଆ କୁଆଡ଼େ ବି ଯାଇପାରିବନି। ଆଇଦର ସଞ୍ଜୀବ ନହେଲେ ମୁଁ, ଆମ ଦୁଇ ଜଣ ଭିତରୁ କେହି ବି ଜଣେ ସବୁବେଳେ ସବୁ ସମୟରେ ତୁମ ପାଖରେ ରହିବ। ଯଦି ତୁମକୁ ଏ ସର୍ତ୍ତ ମଞ୍ଜୁର, ତାହେଲେ କୁହ, ଦେନ୍ ମୁଁ ତୁମକୁ ତୁମ ଫୋନ୍ ଫେରେଇ ଦେବି ଆଣ୍ଡ ତୁମକୁ ବାହାରକୁ ଯିବା ପାଇଁ ଆଲାଉ କରିପାରିବି।
ହଁ ପଲ୍ଲବୀ, ଆଦର୍ଶ ଠିକ୍ କହୁଛନ୍ତି। ତମର ଏମିତି ଅବସ୍ଥାରେ କୁଆଡ଼େ ବି ଏକୁଟିଆ ଯିବା ଠିକ୍ ହେବନି।
ଠିକ୍ ଅଛି, କିନ୍ତୁ ସଞ୍ଜୀବ, ଯୋଉଠି ଗୁଣ୍ଡାମାନେ ତମ ଉପରକୁ ଗୁଳି ମାରିବା ପାଇଁ ଏତେ ବଡ଼ ସାହସ କରିପାରୁଛନ୍ତି, ତାହେଲେ ରଞ୍ଜନ ଅଙ୍କଲଙ୍କର ଜୀବନ ପ୍ରତି କେତେ ବିପଦ ଅଛି ସେଟା ତମେ ଠିକ୍ ବୁଝିପାରୁଥିବ। ତେଣୁ କେମିତି ବି ହଉ ତାଙ୍କ ପାଖରେ ଆମେ ପହଞ୍ଚିବା ନିହାତି ଦରକାର। କିନ୍ତୁ ତାଙ୍କୁ ଆମେ ଖୋଜି ପାଇବା କୋଉଠୁ?